ଆଜ୍ଞା ଜୁହାର।
ହଁ, ଜୁହାର।
ଆଜ୍ଞା, ମୋର୍ ନାଁ ସନାତନ ସାହୁ, ଅଗ୍ରଜା ସିଡ୍ସରୁ ଆସିଥିଲି। ତ ଆମେ ଯେନ୍ ବସିଛୁ ଆଜ୍ଞା ଏ ପାଖେ, ଆପଣ ପରିଚୟ ଟିକେ ଦିଅନ୍ ଫାଷ୍ଟ। ଆପଣ ନାଁ କେନା?
ଆମର ନାଁ ସତ୍ୟରାଜୁ।
ସତ୍ୟରାଜୁ। କେନ୍ ଗାଁ ଆଜ୍ଞା?
ଆମରଟା ରେଙ୍ଗାଲପାଲି।
ରେଙ୍ଗାଲପାଲି। ଘର ରେଙ୍ଗାଲପାଲି।
ହଏ।
ଚାଷ କରିଛନ୍?
ବିଜୁଗୁଡ଼ା।
ବେଜିଗୁଡ଼ାରେ।
ନୂଆଗୁଡ଼ା।
ନୂଆଗୁଡ଼ା, ବେଜିଗୁଡ଼ା ଆଜ୍ଞା। ତ ଆପଣ ଏବେ ଇ ରବିରେ କାଁ କାଁ ଧାନ କରିଛନ୍ ଆଜ୍ଞା?
ରବିରେ ତରଙ୍ଗିନୀ।
ତରଙ୍ଗିନୀ।
1156।
1156 ଆଜ୍ଞା। ତ କେତେ ଏକର ଖଣ୍ଡେ ଚାଷ କରସନ୍ ଆଜ୍ଞା?
ଅଛନ୍ 22 ଏକର ପୁରା।
22 ଏକର ପୁରା। ଧାନ ଭଲ ଲାଗୁଛି ଆଜ୍ଞା?
ହଁ, ବନେ ଅଛି।
ଭଲ ଅଛି। ପିଲ୍ ସଂଖ୍ୟା କେତେ ଖଣ୍ଡେ ଆସିଥିବା? ପିଲ୍ କେତେ ଆସିଛି?
ପିଲ୍ ତ ଅଛି ନା 15ଟା 20ଟା।
15ଟା 20ଟା ଆସିଛି ଆଜ୍ଞା। ତ ଗତ ଖରିଫରେ କାଁ କାଁ ଧାନ କରିଥିଲେ ଆଜ୍ଞା?
ଗଲା ଖରିଫରେ ତୁମର ମହିମା କଲୁ।
ମହିମା।
ଆଉର ଏଟା ତା ନାଁ ଧୂପ ଧାନ ଗୋଟେ।
ସୁଜାତା।
ସୁଜାତା କଲୁ।
କେନ୍ କମ୍ପାନୀର?
ଅଗ୍ରଜା।
ଅଗ୍ରଜା ସିଡ୍ସର। କେତେ ଏକର ଖଣ୍ଡେ କରିଥିଲେ ଆଜ୍ଞା ଗଲା ଥର?
ଏ ଗଲା ବର୍ଷ କଲୁ 15 ଏକର ପୁରା କଲୁ।
15 ଏକର ପୁରା। ଯେ ଆପଣକେ ଯେନ୍ ମହିମା ଧାନ ଆରୁ ସୁଜାତା ଦୁଇଟା ଏକା କରିଥିଲେ, ବାକି କମ୍ପାନୀର କେନ୍ ଧାନ ନାଇଁ କରିଥିଲେ?
କେନ୍ ଧାନ ନାଇଁ କଲା।
ଆଜ୍ଞା। ତ ମହିମା ଆପଣ କେନ୍ତା ଲାଗୁଥିଲା ଆଜ୍ଞା ଧାନ?
ମହିମା ବନେ ଲାଗଲା। ମହିମା ପୁଣି ଠିକ୍ ଅଛି, ତମର ଏଟା ପୁଣି ଠିକ୍ ଅଛି।
ସୁଜାତା ବି ଠିକ୍ ଅଛି। ପଡ଼ାପୁଡ଼ି କରିଥିଲା କି ଆଜ୍ଞା?
ନାଇଁ ପଡ଼ଲା।
ନାଇଁ ପଡ଼ି?
ହଁ, ନାଇଁ ପଡ଼ି।
ତ ପିଲ୍ ସଂଖ୍ୟା କେତେ ଖଣ୍ଡେ ଆସିଥିଲା?
ପିଲ୍ ଏଟା 20-25 ପତି ଆସିଲା।
20-25 ପତି ଆସିଥିଲା। ଇଲ୍ଡ କାଣା ଆସିଥିଲା ଆଜ୍ଞା? ଧାନ ଏକରକେ କେତେ କୁଇଣ୍ଟାଲ ଖଣ୍ଡେ ପାଇଥିବେ?
କୁଇଣ୍ଟାଲ 30 ଭିତରେ ଆସିଲା।
30 ଭିତରେ ଆସିଲା। ଆପଣ ସେ 30 ଭିତରେ ଖୁସି ଥିଲେ?
ହଁ, ଖୁସି ନା।
ଆଉ ଆପଣ ଯେତେ ଚାଷୀମାନେ କେ କାଣା ସନ୍ଦେଶ ଜଣାଇବେ ଆଜ୍ଞା?
କାଁ ସନ୍ଦେଶ, ଆମେ ତ କହୁଛୁ ନ ବୋଲନୁ।
ଆଜ୍ଞା।
ବନେ ଅଛି ବୋଲିକରି।
ଆଜ୍ଞା।
ସାସ୍ ପାସ୍ ଦେଖି ପୁଣି ଆସିଲା ନାଇଁ ମାନେ।
ଆଜ୍ଞା।
ଠିକ୍ ଅଛି ବେଲା।
ଏବେ ଯେନ୍ ବର୍ଷା ସିଜନ୍ ଆସବା, ସେ ବର୍ଷା ସିଜନ୍ରେ କାଣା ଧାନ ଚାଷ କରିବେ ବୋଲୁଛନ୍?
ଆମେ ଏସୁ ମହିମା କରମୁ ବୋଲିକରି ଭାବୁଛୁ।
ଆଜ୍ଞା। ଠିକ୍ ଅଛି ଆଜ୍ଞା, ନମସ୍କାର।
ହଁ, ନମସ୍କାର।